ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋତେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳୁ ଆଜି ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି ରୋଷେଇ ପାଖରୁ, କିନ୍ତୁ ବର୍ତ୍ତମାନ ପାଇଁ ସାଥେ ରୋଷେଇ କରୁଛି। ରୋଷେଇ ସରିଲା ପରେ ପୁଅ ଖାଇବ, ଖାଇସାରିକି ସ୍କୁଲକୁ ଯିବ। ଆଉ ଅଲରେଡ଼ି ମୁଁ ତ ଭାତ ରାନ୍ଧି ସାରିଲିଣି। ଆଉ ବର୍ତ୍ତମାନ ପାଇଁ ଏখানে ଆଳୁ ସିଝେଇ ରଖିଛି, ମୁଁ ତରକାରୀ କରୁଛି। ତରକାରୀ କରିସାରିଲା ପରେ ତାପରେ ତାକୁ ଖାଇବାକୁ ଦେମି। ଖାଇସାରିଲା ପରେ ତାର ସ୍କୁଲ ଯିବ। ଦେଖନ୍ତୁ, ଏଠି ମସଲା ମୁଁ ସବୁ ସଜାଡ଼ି ନେଇଛି ଆଉ ଆଳୁ ସେପଟେ ସିଝେଇକି ମୁଁ ରଖିଦେଇଥିଲି। କିନ୍ତୁ ଅଦା ରସୁଣ ପେଷ୍ଟ ମୁଁ କିନ୍ତୁ କାଲି କରିଦେଇଥିଲି। ମାନେ ସବୁ କଲେ ଏକାଥରେ କିନ୍ତୁ ଟାଇମ୍ ହେବନି ବୋଲି ମୁଁ ସେଥିପାଇଁ କରିଦେଇଥିଲି। ସକାଳୁ ପ୍ରଥମେ ଆଗରେ ସିମେଇ ସୁଜି ମିଶେଇକି ଉପମା କରିଦେଇଥିଲି। ସେ ଖାଇକି ଯାଇଥିଲା କିନ୍ତୁ ଟିଉସନ୍, ଆଉ କିଛି ରଖିଦେଇଥିଲି ସ୍କୁଲକୁ ନେଇକି ଯିବା ନେଇକି। ତାପରେ ମୁଁ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ଆଳୁ ବି ସିଝେଇଦେଲି, ସିଝେଇକି ରଖିଦେଇଥିଲି। ତାପରେ ମସଲା ସବୁ କଷି ସାରିଲା ପରେ ଆଳୁଟିକୁ ପକାଇଦେଲି। ଆଳୁଦମ କରିଦେମି ଏକାଥରେ, କିନ୍ତୁ ସେ ସ୍କୁଲକୁ ବି ନେଇକି ଯାଇପାରିବ, ତେଣୁ କରିକି ସେ ଭାତରେ ବି ଖାଇପାରିବ। ମୋର ଆଳୁ ଦମଟି ପୁରା ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ସକାଳର କାମ କେତେ, ସକାଳୁ ଠାରୁ ଉଠିକି ଗାଧୁଆ ପାଧୁଆ, ଠାକୁର ପୂଜା, ଏ ତ ସବୁ ଚାଲିଛି କାମ। ଆଉ ତାର ଟିଫିନ୍ ବି ସଜାଡ଼ି ଦେନି, ଉପମା ଆଉ ଆଳୁଦମ ତରକାରୀ ଟିକେ ଦେଇଦେନି, ତାର ହେଇଗଲା। ଆଉ ଖାଇଦେବ, ସେତିକି ଖାଇଦେଲେ ତାର ବାସ୍। ଏଠି ସିଏ ଖାଇବା ପାଇଁ ବର୍ତ୍ତମାନ ପାଇଁ ସିଏ ବସିଗଲା। ଖାଇସାରିକି ଗାଧୁଆ ପାଧୁଆ
ତୋ ଜୋତା ସେଇଠି ଦେଖୁନୁ, ତୋ ନହେଲେ ତାକୁ
ସ୍କୁଲ ବାହାରିଲା। ରହୁଛି।